ପୁରୀ ଶରଧାବାଲିରେ କାହିଁକି ହେଲା ଦଳାଚକଟା? ତଦନ୍ତ କରିବ ଚାରିଜଣିଆ ଟିମ୍। ଉନ୍ନୟନ କମିଶନରଙ୍କୁ ସହଯୋଗ କରିବେ ଓଏସ୍ ଅଧିକାରୀଙ୍କୁ ନେଇ ଗଠିତ ଏହି ଟିମ୍। ଜରୁରୀ ସେବାରେ ଯୋଗଦେବ ଓଆର୍ଏସ୍ ସଂଘ। ରାଜସ୍ୱ ମନ୍ତ୍ରୀଙ୍କ ଅପିଲ ପରେ ରଥ ଓ ବନ୍ୟା ଡ୍ୟୁଟି କରିବାକୁ ରାଜି। ଏପଟେ ଓଏସ୍ ସଂଘର ସଦସ୍ୟଙ୍କୁ ଆନ୍ଦୋଳନରୁ ଓହରିବାକୁ ମନ୍ତ୍ରୀଙ୍କ ଅନୁରୋଧ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଆଁ। ସର୍ଟ ସର୍କିଟ୍ରୁ ଚକ୍ଷୁ ବହିର୍ବିଭାଗରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ସୁରକ୍ଷାକର୍ମୀ। ଯାଜପୁରରୁ 7 ଶିଶୁ ଶ୍ରମିକ ଉଦ୍ଧାର ଘଟଣାର ଖୁଲାସା। ଅଟକ ରଖିଥିଲା ଘୁଷୁରୀ ମାଲିକ, ଉଦ୍ଧାର କଲା ପୋଲିସ। ସମସ୍ତ ଶିଶୁ ଶ୍ରମିକ ଭଦ୍ରକ ଅଞ୍ଚଳର ସୂଚନା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି ସୁଦର୍ଶନ। କୌଣସି ମେସେଜ ଗଲେ ରିପ୍ଲାଏ ନ ଦେବାକୁ ଅପିଲ। ମିଛ ଖବର ପାଇଁ ବାନ୍ଧିଲା ଖଲିକୋଟ ପୋଲିସ। ବିଧାୟକଙ୍କ ନାଁରେ ମିଛ ଖବର କରିଥିବା ଅଭିଯୋଗରେ ଜଣେ ଖବରକାଗଜ ସମ୍ପାଦକଙ୍କୁ ଭୁବନେଶ୍ୱରରୁ ଉଠାଇନେଲା ଖଲିକୋଟ ପୋଲିସ। ରାଜଘାଟରେ କମିଲା ସୁବର୍ଣ୍ଣରେଖା ଜଳସ୍ତର। ଏବେ ବି ପାଣି ଘେରରେ ଭୋଗରାଇ ବ୍ଲକର 25ରୁ ଅଧିକ ଗାଁ। ଅଟକି ରହିଛି ଶହ ଶହ ଗାଡ଼ି। ଜନଜୀବନ ଅସ୍ତବ୍ୟସ୍ତ। ପୁରୀ ଦଳାଚକଟା ଘଟଣା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ୍। ଆୟୋଜନରେ କେଉଁଠି ରହିଲା ଅଡୁଆ, ଉତ୍ତର ଦେବାକୁ ନିର୍ଦ୍ଦେଶ। ଲୋକଙ୍କୁ ବାହାରେ ଚପଲ ରଖିବାକୁ କହି ଅଡୁଆରେ ତହସିଲଦାର। କାରଣ ଦର୍ଶାଅ ନୋଟିସ୍ କଲା ରାଜସ୍ୱ ବିଭାଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ କମିଶନର ରତ୍ନାକର ସାହୁ ବେହୋସ। ବିଏମ୍ସି ଅଫିସରେ କାମ କଲାବେଳେ ଚେତାଶୂନ୍ୟ। ପୂର୍ବରୁ ଅଫିସରେ ଅତିରିକ୍ତ କମିଶନରଙ୍କୁ ହୋଇଥିଲା ଆକ୍ରମଣ।